କଟକ ମେୟର ସୁଭାଷ ସିଂ, କଟକ ଶାନ୍ତି କମିଟି କର୍ମକର୍ତ୍ତା, ସିଏମ୍ସି ଅଧିକାରୀ, ସ୍ଥାନୀୟ କର୍ପୋରେଟର, ବହୁ ସମାଜସେବୀଙ୍କ ଉପସ୍ଥିତିରେ ପ୍ରଭୁ ଜଗନ୍ନାଥଙ୍କ ରଥ ଯିବା ରାସ୍ତାର ସମୀକ୍ଷା କରିଥିଲେ। ରାସ୍ତାର ଉଭୟ ପାର୍ଶ୍ୱରେ ରାସ୍ତାକୁ ବାହାରୁଥିବା ଗଛଲତାକୁ କାଟିବା, ମୁକ୍ତ ନର୍ଦ୍ଦମାରେ ସ୍ଲାବ ପକାଇବା, ଫୁଟପାଥଗୁଡ଼ିକୁ ମରାମତି କରିବା, ରାସ୍ତାକଡ଼ ବାଲିଗୁଡ଼ିକୁ ସଫା କରିବା ସହିତ ଯେଉଁ ସ୍ଥାନରେ ରାସ୍ତାର ମରାମତି ଦରକାର ତାହା ଯୁଦ୍ଧକାଳୀନ ଭିତ୍ତିରେ ମରାମତି କରିବା, ରାସ୍ତାରେ ଓହଳୁଥିବା କେବୁଲ ତାରର ସ୍ଥିତି ଯାଞ୍ଚ କରିବା, ଠାକୁର ରହଣି ସ୍ଥାନର ସଫେଇ ଓ ସୁରକ୍ଷାର ମଧ୍ୟ ସମୀକ୍ଷା କରିଥିଲେ। ଏ ଅବସରରେ ମାନ୍ୟବର ମେୟର ସୁଭାଷ ସିଂଙ୍କ ସହିତ ସ୍ଥାନୀୟ କର୍ପୋରେଟର ଶ୍ରୀମତୀ ଆରତୀ ସାହୁ, କଟକ ଶାନ୍ତି କମିଟି ସମ୍ପାଦକ ଭିକାରୀ ଚରଣ ଦାସ, ସିଏମ୍ସି ଅଧିକାରୀ ଓ କର୍ମଚାରୀ, ଶାନ୍ତି କମିଟି କର୍ମକର୍ତ୍ତା, ସ୍ଥାନୀୟ ଯୁବବର୍ଗ ଓ ବହୁ ଜଗନ୍ନାଥ ପ୍ରେମୀ ପ୍ରମୁଖ ଉପସ୍ଥିତ ରହିଥିଲେ। କଟକରୁ ପ୍ରଶାନ୍ତ ମହାନ୍ତିଙ୍କ ରିପୋର୍ଟ, ଓଟି ଲାଇଭ୍। ଅଧିକ ଖବର ଦେଖିବା ପାଇଁ ଓଟି ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଖବରଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ।